ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। 2024 ରାମ ବର୍ଷରେ, ରାମ ବର୍ଷ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଚିତ୍ର ମୋର ଯାଉଛୁ ଗୋଟେ ଜାଗା ଆଜି ବୁଲିବା ପାଇଁ। ନୂଆ ବର୍ଷରେ କୁଆଡ଼େ ଯାଇନଥିଲୁ। ବହୁତ ଦିନ ହେବ ଭିଡ଼ିଓ ଆସୁନଥିଲା, ଟିକେ ସମୟ ଅଭାବରୁ, କିଛି ବ୍ୟକ୍ତିଗତ ଘରୋଇ କାରଣ ପାଇଁ ଆମେ କରିପାରୁନଥିଲୁ ତାର ଭିଡ଼ିଓ। ଏବେ ଚେଷ୍ଟା କରିବୁ ରେଗୁଲାର ପୁଣି ଭିଡ଼ିଓ କରିବା ପାଇଁ, ଦେବା ପାଇଁ। ଆଶା କରୁଛି 2024 ଆପଣମାନଙ୍କ ପାଇଁ ମଙ୍ଗଳମୟ ଆଉ ସୁଖ ଆଣିବ। ବହୁତ ସାରା ସମୃଦ୍ଧିର ବର୍ଷ ହଉ, ରୋଗ ବୈରାଗ୍ୟ ଦୂରେଇ ରହୁ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଯଦି ସମୟ ପାରିବେ, ଟିକେ ସମୟ କାଢ଼ିକି ଟିକେ ଅଯୋଧ୍ୟା ବୁଲିବା ପାଇଁ ନିଶ୍ଚିତ ଯିବେ। ଆଉ ଡାଇରେକ୍ଟ ଭଦ୍ରକରୁ ବର୍ତ୍ତମାନ କିଛି ଟ୍ରେନ୍ ଯାଉନାହିଁ, କିନ୍ତୁ ଅଯୋଧ୍ୟାକୁ ଯିବା ପାଇଁ ହେଲେ ଆପଣ କାଲକାଟା ଥ୍ରୁ ଦେଇକି ଯାଇପାରିବେ। କାଲକାଟାରୁ ବି ଦୁଇଟା ଟ୍ରେନ୍ ଯାଉଛି, ତାର ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି। ବାକି ରହିଲା ଆପଣ ଯେଉଁ ଦିଲ୍ଲୀ ଗାଡ଼ି ଯେଉଁଗୁଡ଼ା ଯାଉଛି, ମାନେ ଯେଉଁଟା ଭୁବନେଶ୍ୱରରୁ ପୁରୀରୁ ବାହାରୁଛି, ଭଦ୍ରକ ଦେଇକି ଯାଉଛି, ସେ ଗାଡ଼ିରେ ଯାଇପାରିବେ। ଆପଣଙ୍କର ଓହ୍ଲେଇ ପାରିବେ, ଆପଣ କାନପୁରରେ ଓହ୍ଲେଇ ପାରିବେ, ଆପଣ ଲକ୍ଷ୍ନୌରେ ଓହ୍ଲେଇକି ଯାଇପାରିବେ, ବାରାଣାସୀରେ ଓହ୍ଲେଇକି ଯାଇପାରିବେ, କାଶୀ ବିଶ୍ୱନାଥରୁ ସେଠୁ ଓହ୍ଲେଇକି ଯାଇପାରିବେ, ପ୍ରୟାଗରାଜ ଯେଉଁଟା ଆଗରୁ ଆହ୍ଲାବାଦ ଥିଲା, ପ୍ରୟାଗରାଜରୁ ଓହ୍ଲେଇକି ବି ଯାଇପାରିବେ, ସେଠୁ ବି ବାଟ ଅଛି। ତ ଯେକୌଣସି ରୁଟ୍ରେ ଆପଣ ଗଲେ ବି ଯାଇପାରିବେ। ନିଶ୍ଚିତ ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ। ଆଉ ଆଜି ଆମେ ଯାଉଛୁ ବୁଲିବା ପାଇଁ। ମୁଁ ବି ଯିବି, ପ୍ରୀତି ବି ଯିବ, ଆମେ ବି ଅଯୋଧ୍ୟା ଯିବୁ। ଅଯୋଧ୍ୟାରେ ବି ଭିଡ଼ିଓ ଆପଣଙ୍କୁ ଦେବି ଗଲେ। ତ ଆଜିର ବ୍ଲଗ୍ କେମିତି ଲାଗୁଛି ନିଶ୍ଚିତ କହିବେ। ଚେଷ୍ଟା କରିବି ଏବେ ରେଗୁଲାର ଟିକେ ଭିଡ଼ିଓ କରିବା ପାଇଁ, ବ୍ଲଗ୍ ଆଣିବା ପାଇଁ। ତମେ କିଛି କହିବ? ସେ କିଛି କହୁନାହିଁ। ଯିବା ଏବେ।
ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ, ଧୀରେ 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 ଯାଉଛୁ। ରାସ୍ତା ବର୍ତ୍ତମାନ ଭଲ ରହୁନି। ସମସ୍ତଙ୍କୁ ଖାଲି ଏତିକି ରିକ୍ୱେଷ୍ଟ, ରୋଡ଼ରେ ଗଲାବେଳେ ଦେଖି ଚାହିଁ ସାବଧାନ ହେଇକି ଯାଆନ୍ତୁ। ବହୁତ ଆକ୍ସିଡେଣ୍ଟ ହେଉଛି। ଟିକେ ସ୍ଲୋରେ ଯାଆନ୍ତୁ, ଆରାମସେ ଯାଆନ୍ତୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୀତିର ମୋର ଆସିକି ଦିଦି ଘରେ ପହଞ୍ଚିଗଲୁଣୁ। ପିଇସା ବସିଛନ୍ତି, ପିଇସି, ପିଇସିଙ୍କ ବୋଉ। ପିଇସା ଦେଖନ୍ତୁ, ମୋ ପିଇସା ନିଜ ହାତରେ ରୋଷେଇ କରୁଛନ୍ତି। କେତେ ଆଇଟମ୍ ରୋଷେଇ ହେଇଛି ଦେଖନ୍ତୁ। ମୋ ପିଇସି ବି ସପୋର୍ଟ କରିଛି, କିନ୍ତୁ କ୍ରେଡିଟ୍ ପିଇସାଙ୍କର, ବୁଝିଲେ କି? ଖାଇବାଟା ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ତେଣୁକରି ମୁଁ ଆଗ ସେଥିପାଇଁ ଖାଇବା ପାଖରେ ମୋ ମନଟା ରହିଛି, ଭିଡ଼ିଓ ପାଖରେ ନାହିଁ।
ये बड़ी अच्छी बात कही
ନୂଆ ବର୍ଷ ଆସିଛି ପିଇସି ଘରକୁ। ରାମ ବର୍ଷରେ ଏତେ ଖାଇବା ମୋତେ ମିଳିଲାଣି ଆରମ୍ଭରୁ, ମାନେ ବର୍ଷ ସାରା ବଢ଼ିଆ ବଢ଼ିଆ ଖାଇବା ମିଳିବ, ବୁଝିପାରିଲେ କି? ସମସ୍ତେ ଟିକେ ଅଯୋଧ୍ୟା ଯାଇ ବୁଲିବାଲିକି ଆସ। ଆମେ ବି ଯିବୁ ଅଯୋଧ୍ୟାରେ, ଭିଡ଼ିଓ ବି ଦେବୁ। ରାମ ବର୍ଷ ସମସ୍ତଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପିସା, ହ୍ୟାପି ନ୍ୟୁ ଇୟର। ପାଣି, ପାଣି, ପାଣି।
ରୋଷେଇ କରି କରି ହସି ହସି ମୁଣ୍ଡ ଖରାପ କଥା। ସେ ଯାହା କଥା ତମେ ସେଇଆ କରିଦେଲା ଆଉ।
କ'ଣ ଆଇଟମ୍ ହେଇଛି ଦେଖନ୍ତୁ, କେତେ ପ୍ରକାର ଆଇଟମ୍ ହେଇଛି, କ'ଣ କ'ଣ ଆଇଟମ୍ ହେଇଛି। ମୋର ଖାଲି ପେଟ ପୁରେଇ ଖାଇବାର ଅଛି ନା କ'ଣ?
ପିଟୁନୁ ପେଟ ଯାତ୍ରା।
ହଁ, ଆଜି ମୁଁ ବେଲେ ଖଣ୍ଡେ ଖାଇବି, ବୁଝିଲେ? ପିଇସା ସେଥିପାଇଁ ଚୁପଚାପ ବସିଛନ୍ତି। ଭିତରେ ଆଜି ସାଧା। ଆଇଁଷ ଖାଇବ କି? ମନ ହେଉଛି ଟିକେ ଟିକେ, ଇଚ୍ଛା ହେଉଛି ନା? ତାର ଇଚ୍ଛା ହେଉନାହିଁ, ସାଧା। ଆମେ ଏବେ ଖାଇବା ଆରମ୍ଭ କରୁ। ଯେତିକି ସମୟ ଆମେ ଖାଇମୁ, ଆପଣମାନେ ଅଲଗା ଭିଡ଼ିଓ ଦେଖିବେ ଧୈର୍ଯ୍ୟ ଧରିକି।
ପିଇସା, ଖାଇବାଟା ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ନିଜ ହାତରେ କରୁଛ, ବହୁତ ବହୁତ ଧନ୍ୟବାଦ। ପିଇସା ବର୍ତ୍ତମାନ ଲାଜ କରୁଛନ୍ତି, କିଛି କହୁନାହାନ୍ତି। ତ ଆମେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛୁ, ଖାଉଛୁ, ମନ ଶାନ୍ତି କରିକି ଆଗେ ଖାଉଛୁ। ଆମକୁ ଖାଇବା ଦେଇଦେଇକି ତାପରେ ଦେଇ ଆଉ ପ୍ରୀତି ସେମାନେ ଖାଇବେ। ଆଉ ପ୍ରୀତିରେ ଏମିତି ଆଜି ଭେଜ୍ ଖାଇବ। ତ ଆମେ ତ ସବୁ ମିଶେଇ ମାସେଇ ଖାଉଛୁ। ଆଉ ଏବେ ଦେଖନ୍ତୁ, କରମଗା ଯେଉଁ ହେଇଛି ଛାତ ଉପରେ, କରମଗା ଆସିକି ତୋଳୁଛୁ। ପୁରା ମିଠା କରମଗା, ବହୁତ ଭଲ ଟେଷ୍ଟି ହେଇଛି। ମୁଁ ବି ଖାଇକି ଦେଖି ସାରିଲିଣି, ବଢ଼ିଆ ହେଇଛି। ଆଉ ଆମ ସେପଟରେ ବି କରମଗା ଅଛି, କିନ୍ତୁ ଆମର ସବୁ ଖଟା। ଦେଇ ଘରେ ଯେଉଁ କରମଗାଟା ବହୁତ ମିଠା କରମଗା, ବୁଝିପାରିଲେ? ତାଙ୍କ ମାଟିରେ ଏମିତି ହେଉଛି, ଆମ ମାଟିରେ ହେଉନି। ଯାହା ହଉ, ଭଲ ଭଲ ଜିନିଷ ଖାଉଛୁ, ବୁଲୁଛୁ। ତାପରେ ଏଠୁ ବାହାରିବୁ କିଛି ସମୟ ପରେ, ବାହାରିକି ଆଉ ଗୋଟେ ଜାଗା ଯିବାର ଅଛି। ସେଠୁ ହେଇକି ପୁଣି ଘର ଭିତରକୁ ଯିବା। ବେଶୀ କୁଆଡ଼େ ଦୂର ଜାଗା ବୁଲିବାକୁ ଆମର ଯିବା ନାହିଁ। ଏଇ ଧୀରେ ଧୀରେ ଧୀରେ, ପଡ଼ିବୁ ପଡ଼ିବୁ। ଏବେ ଆମେ ପିଇସିରୁ ବାହାରିଲୁ, ଏବେ ଗୋଟେ ନୂଆ ଜାଗାକୁ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଦେଖନ୍ତୁ, ଆସିକି ଗୋଟେ ନୂଆ ଜାଗାରେ ବସୁଛୁ ଆମେ ବର୍ତ୍ତମାନ ରୋଡ଼ ସାଇଡ଼୍ରେ,
ଯେଉଁ ଆମର ବାଲେଶ୍ୱର ଫେରିଲା ବେଳେ ଯେଉଁ ନାହିଁ ମାର୍କଣା, ମାର୍କଣା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କହିବେ। କିଛି ଦିନ ହେବ କିଛି ବ୍ଲଗ୍ ଯେହେତୁ ପଡ଼ିନଥିଲା, ମୁଁ ଗୋଟେ ବ୍ଲଗ୍ ସେଥିପାଇଁ ଆଜି ପକେଇଲି ନୂଆ ବର୍ଷ ଉପଲକ୍ଷେ। ଏବେ କଣ୍ଟିନ୍ୟୁ ବ୍ଲଗ୍ ପକାଇବା ପାଇଁ ଚେଷ୍ଟା କରିବି, ଭଲ ଭଲ ବ୍ଲଗ୍ ବି ଆସିବ। ଆଉ ବେଶୀ କିଛି ଆଜି କୁଆଡ଼େ ବୁଲିବାକୁ ଯିବା ହେଇନି। ଏଠି ଜଣେ ଆସିଥିଲେ ଗୋଟେ କାମରେ ଏଠିକି। ତାପରେ ଦିଦି ଘରକୁ ଯାଇଥିଲି, ଦିଦି ଘରେ ତ ବୁଲାବୁଲି ଆପଣଙ୍କୁ ଦେଖେଇଲି। ଦିଦି ଘରୁ ଖାଇ ପିଇକି ଆସିଲୁ। ଦିଦି ବି ଭଲ ଭଲ ଖାଇବା କରିଥିଲା। ଆଶା କରୁଛି ଆପଣମାନେ ଭଲରେ ରହିବେ, ଭଲ ଭାବରେ ନୂଆ ବର୍ଷଟାକୁ ପାଳନ କରନ୍ତୁ। ଆମ ନୂଆ ବର୍ଷ ବୁଲା ତ ଆପଣମାନେ ଆଜି ଦେଖୁଥିଲେ, ଯାଇଥିଲୁ ଦିଦି ଘରକୁ। ବର୍ତ୍ତମାନ ଟିକେ ବାଲେଶ୍ୱର ସାଇଡ଼୍ ଆସିଥିଲୁ। ଏଇ ସିମୁଳିଆ ପାଖରେ ଆମେ ବର୍ତ୍ତମାନ ବସିଛୁ।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ସୁନ୍ଦର ବ୍ଲଗ୍, ନ୍ୟୁ ବ୍ଲଗ୍।